ତୁ ପା କହୁଥିଲୁ ଆମ ଘରେ କାଠ ନାହିଁ ବୋଲି। ମୁଁ ଏଇ ଜଙ୍ଗଲକୁ ଯିବି କାଠ ଆଣିବା ପାଇଁ। ତୁ ଏଇ ଘରେ ଚୁପଚାପ ହେଇ ବସିଥିବୁ, କୁଆଡ଼େ ଯିବୁନି। ମୁଁ ଏଇ ଜଙ୍ଗଲକୁ ଯିବି ଆଉ ଆସିବି। ଯାଉଛି କୁସୁମ। ଭିତର କବାଟ ନା ଭଲ ଭାବରେ ଟିକେ ବନ୍ଦ କର। ଯାଉଛି।
କିଏ ଡାକୁଛ? ସେ ଘରେ ନାହାନ୍ତି, କାଠ ଆଣିବାକୁ ଯାଇଛନ୍ତି। କହିଲି ପରା ସେ ନାହାନ୍ତି, କାଠ ଆଣିବାକୁ ଯାଇଛନ୍ତି, ଆଉ କେବେ ଆସିବେ। କଣ କରିବି? ସେ ତ ଘରେ ନାହାନ୍ତି, କବାଟକୁ ନ ଖୋଲିବା ପାଇଁ ସେ କହିଥିଲେ। କଣ କରିବି? ନାଇଁ ନାଇଁ ନାଇଁ, କିଏ ଜରୁରୀ ଖବର ଦେଇଥିବ, ମୁଁ କବାଟ ଖୋଲିଦଉଛି।
ଫୁଲ। ଆରେ, ଏଇଟା ଗୋଟେ ବନ ହରିଣୀ ବେ। ଆବେ, ହରିଣ ମାଂସ ଖାଇବା ପାଇଁ ତମେ ଚିନ୍ତା କରିଥିଲ ନା? ନିଆଁ ଖୁଣ୍ଟା।
ସାରେ।
ସାର୍, ଏଇଟାକୁ ନେଇ ରେକାଟି ରେକାଟି ଖାଇଦବ।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ପ୍ରବଳ କଷ୍ଟ ସାର୍, ପ୍ରବଳ କଷ୍ଟ।
ପଶୁ, ମୁଁ ଆଜି ତୋତେ କେବେ ବି ଛାଡ଼ିବିନି। ଆଜି ମୁଁ ତତେ ମୋ ସ୍ୱାମୀ ତମେ ମୋ ଇଜ୍ଜତ ନେଇଛ, ମୁଁ ତମକୁ କେବେ ବି ଛାଡ଼ିବିନି।
ନିଆଁ ଖୁଣ୍ଟା। ଆସ ଆସ ନିଆଁ ଖୁଣ୍ଟା।
ଗୋଲ ସାଇଜ।
କୁସୁମ, ଏ କୁସୁମ, ମୁଁ ଜାଣିଛି ବା ଏଇଟାର କିଛି ବି ମନେ ରୁହେନି। ତାକୁ ବାରବାର କହିଦେଲି ଭିତର ପଟୁ କବାଟ ବନ୍ଦ କରିଦେବୁ, ଦେଖୁନୁ କବାଟକୁ ଖୋଲା ରଖିଛି। କୁସୁମ, କୁସୁମ, ଆଲେ ଏ କୁସୁମ, ଆଲେ କୁଆଡ଼େ ଗଲୁ? ଆଲେ ତତେ ମୋ ଡାକ ଶୁଭୁଛି ନା ନାହିଁ? କୁସୁମ, କୁସୁମ, ଏ କୁସୁମ, କଣ ହେଇଛି ତୋର? କୁସୁମ, ଆଲେ କଣ ହେଲା ତୋର? ଏ କୁସୁମ, କଥା କହ କୁସୁମ, କଥା କହ। ଆଲେ ତୋ ଅବସ୍ଥା କିଏ କଲା? ଆଲେ ଏ କୁସୁମ, ସବୁ ଯାକ ଭୁଲ ମୋର ଲୋ କୁସୁମ।
ଛାଡ଼ି।
ବୁଆଲୋ!
କୁସୁମ!
ଏଇ ବୁଆ, ତୁ ଏମିତି ଭୁଲ କାହିଁକି କଲୁ ଲୋ ବୁଆ? ତୁ ଯୋଉ ଝିଅକୁ ମର୍ଡର କଲୁ, ଏ ସେ ଝିଅ ନୁହେଁ ଲୋ।
କୁସୁମ!
ଏଇ ବୁଆ, ଏ ସେ ଝିଅ ନୁହେଁ ଲୋ। ଏ ସେ ଝିଅ।
ନା ନା କୁସୁମ, ସବୁ ଭୁଲ ମୋର। ମୁଁ ଯଦି ତତେ ଏକା ଛାଡ଼ି ଜଙ୍ଗଲକୁ ନ ଯାଇଥାନ୍ତି, ତାହେଲେ ତୋର ଏ ଅବସ୍ଥା ବି ହେଇନଥାନ୍ତା। ହେଲେ କୁସୁମ, ମୁଁ ତ ବହୁତ କଥା ଦଉଥିଲି, ତୋର ଏ ଅବସ୍ଥା ଯିଏ କରିଛି ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତାକୁ। ହେଲେ ତୋର ଅବସ୍ଥା କିଏ କରିଛି ମୁଁ ଜାଣିବି କେମିତି? ହେଲେ କେମିତି ଜାଣିବି ମୁଁ? ମୁଁ କେମିତି ଜାଣିବି? ଜାଣିଛୁ କୁସୁମ, ଏଇ ପାଖରେ ହରି ବାବୁ ମାନେ ରୁହନ୍ତି, ଆଉ ତୋର ଅବସ୍ଥା ଏସବୁ ସହରୀ ବାବୁ ମାନେ କରିଛନ୍ତି। କଥା ଦଉଥିଲା କୁସୁମ ତତେ, ଯୋଉଦିନ ସେ ସହରୀ ବାବୁ ତାକୁ ମୁଁ ପାଇଯିବି, ଶଳା ତାକୁ ଜାନୁଆର ଭଳିଆ ହାଣି ଦେବି ଆଉ ପୃଥିବୀର କୋଣ ଅନୁକୋଣରେ ଯୋଉଠି ବି ସେ ଲୁଚିଲେ ବି ଏ ଶଳା ଗୋରା ହାତରୁ କେବେ ମୁକୁଳି ପାରିବ, କେବେ ମୁକୁଳି ପାରିବନି ସେ, କେବେ ମୁକୁଳି ପାରିବନି। ହେଲେ କୁସୁମ, ତୋତେ କଥା ଦଉଛି, ତତେ ଏକା ଛାଡ଼ି ମୁଁ ଯୋଉ ଭୁଲ କରିଛି ସେଥିପାଇଁ ଦେଖ ମୁଁ କାନ ଧରୁଛି ଆଉ ଗାଲରେ ଚାପୁଡ଼ା ଖାଉଛି, ଆଉ ତୋତେ କହୁଛି, ଏମିତି ଭୁଲ ଆଉ କେବେ ହବନି।
ତମେ ଧର୍ମଘଟ କାହିଁକି କରିଛ?
ଆମେ ଏ ମିଲରେ ଦୀର୍ଘ ଦିନ ଧରି କାମ କରୁଛୁ। ଆମକୁ ବୀରେନ ଚୌଧୁରୀ ଆମକୁ ଠିକ ଟାଇମରେ ଦରମା ଦଉନି।
ଏଇଥିପାଇଁ ତମେ ଆନ୍ଦୋଳନ?
ହଁ, ଏଇଥିପାଇଁ ଆମେ ତା ମିଲରେ ଆନ୍ଦୋଳନ କରିଛୁ।
ତମ କଥା ନ ମାନେ?
ଆମେ ଦୀର୍ଘ ଦିନ ଧରି ଏମିତି ଆନ୍ଦୋଳନକୁ ଚାଲୁ କରି ରଖିବୁ।
ଆଚ୍ଛା, ଠିକ ଅଛି। ତମ ନାଁ କଣ?
ରାଜା ବେହେରା।
ଏ ଆନ୍ଦୋଳନ କାହିଁକି କରିଛ?
ଏ ଆନ୍ଦୋଳନ କରିଛୁ ଏ ବୀରେନ ଚୌଧୁରୀ ବିରୁଦ୍ଧରେ।
କଣ ତମର ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଲା 8 ଘଣ୍ଟା ପରିବର୍ତ୍ତେ ଆମକୁ 12 ଘଣ୍ଟା ଖଟଉଛି। 100 ଟଙ୍କା ଦେବା ବଦଳରେ ଆମକୁ 50 ଟଙ୍କା ଦଉଛି। ଆମ ପିଲା ଛୁଆ କେମିତି ଚଳିବେ? ଆମେ କେମିତି ବଞ୍ଚିବୁ? ସେ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରିଛୁ।
ବୀରେନ ଚୌଧୁରୀ ତମ ଆନ୍ଦୋଳନ ଯଦି ପ୍ରତ୍ୟାଖ୍ୟାନ କରେ?
ରକ୍ତ ବୁହାଇବୁ, କିନ୍ତୁ ଆନ୍ଦୋଳନରୁ ହଟିଯିବୁନୁ। ତା ଗେଟରେ ତାଲା ପକେଇବୁ, ଏଇଠି ଅନଶନ କରିବୁ।
ଆନ୍ଦୋଳନ ଗଣମାଧ୍ୟମ ସାହାଯ୍ୟରେ ପରିପ୍ରକାଶ ପାଇବ। ଆପଣମାନଙ୍କର ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଗଣମାଧ୍ୟମ ସହଯୋଗ କରିବ।
ବୀରେନ ଚୌଧୁରୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୁର୍ଦାବାଦ!
ମରିବ ତା ମାଇକିନାଟା ରାଣ୍ଡ ହବ ବା। କାହିଁକି ନା ବାରୁଦ ଗଦାରେ ନିଆଁ ଲଗେଇଛି ମାନେ ବିସ୍ଫୋରଣ ହବ, ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ଗୋଟେ ଉତ୍ତପ୍ତ ଅଗ୍ନି ମହାବାତ୍ୟା, ଭୟଙ୍କର ସୁନାମି।
ଶ୍ରମିକମାନଙ୍କୁ ନେଇ ପୁରା ଧର୍ମଘଟକୁ ସାଇଜ କରିଦେଇଛି। ଆଉ ଏ ଯୋଉ ପାଳଭୂତ ପୋଲିସ ବାଲା, ପ୍ରେସ ବାଲା, ସେ ଶଳା ଟ୍ରକରେ ଚନ୍ଦନ କାଠ ଯାଉଥିବା ହାତୀ ଦାନ୍ତକୁ ବା ପୁରା ସାଇଜ କରି।
ଆବେ, ସିଏ କଣ ସାଇଜ କରିବ ବେ? ସିଏ ଯଦି ତା ବୟାନଟା ପୋଲିସ ବାଲା ଆଉ ସାମ୍ବାଦିକ ଆଗରେ ନ ବଦଳାଏ, ତାହେଲେ ମୁଁ କହୁଛି ସେ ଶଳାକୁ ମୁଁ ସାଇଜ କରିବି।
ସବୁ ଅଳିଆ ହେଇଗଲା ସାର୍। ଏ ସାମ୍ବାଦିକ ଗୁଡ଼ାକ ରଖେଇ ବସେଇ ଦଉନାହାନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସିଲେଣି। ଆଉ ସମସ୍ତଙ୍କ ମୁହଁରେ ଗୋଟାଏ କଥା, ବୀରେନ ଚୌଧୁରୀକୁ ଡାଇରେକ୍ଟ ଟୁ ଡାଇରେକ୍ଟ ଆରେଷ୍ଟ କର।
ବୀରେନ ଚୌଧୁରୀକୁ ଆରେଷ୍ଟ କରିବୁ? ତମ ପୋଲିସ ବାଲା ହାତ କଡ଼ି ତିଆରି କରିଛି, ହେଲେ ବୀରେନ ଚୌଧୁରୀ ପାଇଁ ନୁହେଁ। ଏ ବୀରେନ ଚୌଧୁରୀ ଗୋଟେ ମହାବଳ ବାଘର ପଞ୍ଝା।
ହେଲେ ସାର୍, ବାଟ
Under arrest, Biren Choudhury.
ମୋର ଦୋଷ?
ଦୋଷ ହଉଛି ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ତମେ ଜଣେ କ୍ରିମିନାଲ, ତମେ ଜଣେ ଟେରରିଷ୍ଟ।
ମନେ ରଖ, ତୁ କାହା ସହିତ କଥାବାର୍ତ୍ତା କର।
ଆବେ ବିନୋଦ ଚୌଧୁରୀ, ଇନ୍ସପେକ୍ଟର ନୁହଁ ଓ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଆବେ, ସୂର୍ଯ୍ୟ ଉପରେ ଆଙ୍ଗୁଠି ଉଠେଇବୁ ତ ସିଧା ଜଳିଯିବ। ଆଉ ଏ ଖାକି ବର୍ଦ୍ଦି କସମ ଖାଇ କହୁଛି, ମୁଁ ତତେ କେବେ ଛାଡ଼ିବିନି ବେ। ତୋର ଅସଲ ମୁଖାଟା ଖୋଲିଦେବି ଆଉ ପ୍ରମାଣ କରି ଦେଖେଇଦେବି ତମେ ମାନେ ଜଣେ ଜଣେ ଦେଶଦ୍ରୋହୀ।
ଯଦି କହିବେ ତାହେଲେ ମୁଁ ଏଟାକୁ ସାଇଜ କରିଦେବି ନା କେଳାକୁ ଡାକିବା?
ଡାକିବା। ଇନ୍ସପେକ୍ଟର, ଖେଳନା ବନ୍ଧୁକରେ ବାଘ ଶିକାର କରିବୁ, ବାଘ। ସେଥିରେ ବୁଲେଟ ନାହିଁ।
ସେ ବୁଲେଟ ଗୁଡାକ ମୋ ପାଖରେ।
ଡାକୁଛି ମୁଁ କେଳାକୁ ଡାକୁଛି। ଆଇଲା, ଆଇଲା କେଳା।
ହେଲା ରେ ହେଲା, ହେଲା। ଏ ଶଲା ଜାତିରେ ଦେଲା ବୁଆଟା ମୋର ସାପୁଆ ଦେଲା, ହାଟା ମୋର ଘୁଗୁରି କରାଇଲା। ହଉ ମୁଇଁ ଶଲା ଘୁଡ଼କି ବାଲା, ନାଟା ମୋର ପଗିଆ କେଲା କେଲା କେଲା। ଏ ପଗିଆ ପେଟ ପାଇଁ ଜଙ୍ଗଲରୁ ସହରକୁ ଆସିଲା। ହେଲେ ସହରୀ ବାଘ ଗୁଡାକ ତାକୁ ରାକତେ ରାକତେ ଖାଇ ସେଇଦିନ ଏ କେଲା ରକତରେ ନିଆଁ ଲାଗିଗଲା, ଆଉ ପ୍ରତିଶୋଧ ନେବ ବୋଲି ଗୋଟାଏ ପରେ ଗୋଟାଏ ସେ ମଣିଷ ହଣିଲା। ଲାଲ ରକତରେ ଲାଲ ହେଇଗଲା ଏ ଶଳା ପଦିଆ କେଲା।
ସେଦିନ ମେଘ ଅନ୍ଧାର।